ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜାଇ ଦିଅନ୍ତୁ। ଏଇଠି ଅନାନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଦେଖନ୍ତୁ କେମିତି ସବୁ ସଜାଇକି ରଖା ହେଇଛି। ଆରେ, କୋଉଟା ତମ ବିଲ?
ଏଇଟା ପୁରା ହେଡ ପୁରା ବୁଲି ଯାଇଛି ନଡା ବିଲ ସେ।
ତ ଏଇଗୁଡ଼ାକ ଏମିତି ସବୁ ରଖାହେଇଛି, ଏଗୁଡ଼ା ସବୁ ଶୁଖା ହେଇଛି ଏଗୁଡ଼ା କହିବାକୁ ଗଲେ ନା।
ଏଇଟା ବି ଆମ ବିଲ ସବୁ ଇଆଡ଼େ ବିଲ।
ଏଇଆଡ଼େ ସବୁ ହେଲା ଜଗାଙ୍କର ବିଲ, ଜଗାଙ୍କର। ଚାଲ ଭାଇ, ଚାଲ ଚାଲ। ଗୋଟେ ଧରିକି ଆଇଛି ଦୌଡ଼ି। ହେଲେ ଆମେ ପହଞ୍ଚି ସାରିଛୁ। ହଁ, କ'ଣ କରିବା ସବୁ ଏବେ କହ।
ଏବେ ମୁଁ ଜଏନ୍ କରି ସାରିଛି। ଚାଲନ୍ତୁ, ବସି ଚାଲନ୍ତୁ।
ମାଡ଼ି ଚାଲ।
ମାଡ଼ି ଚାଲନ୍ତୁ।
ମାଡ଼ି ଚାଲ। ଖାଲି ଗୋଡ଼ରେ ଯିବା ନା କ'ଣ? ଏବେ ଏଇଠି ବି କାଦୁ।
ହଁ, କାଦୁଅ ହେବାକୁ ତ ପଡ଼ିବ।
ଏବେ ଏଇଗୁଡ଼ାକ ଅଛି ଗେଣ୍ଡ୍ରା, କାଟି ହେଇଯିବ, ଗୋଡ଼ କଟିଯିବ ଏକାଥରକରେ।
ନାହିଁ।
ହଁ, ମୁଁ ଚପଲ ପିନ୍ଧି ଯାଉଛି।
ଦେଖିପାରିବ ନା?
କାଇଁ, କ'ଣ ହେଇଛି ଅସୁବିଧା? ଏବେ ବେଶୀ ଏତେ ବି କାଦୁ ନାହିଁ, ଚଳେଇଦେବା। ଆଉ ବିଲ ଭିତରେ ପଶିବ ମାନେ ଟିକେ କାଦୁ ନହେଲେ ମଜା ଆସିବ କେମିତି ନା ଜଗା?
ଜାଡ଼ି ଯାଉଥିବ।
ଆଉ ଆମର କାମ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣଙ୍କୁ ପଛେ ଦେଖେଇଦେବା। ଜଗା ଫାଷ୍ଟ ଆପଣଙ୍କୁ ଦେଖେଇଦେବା କେମିତି ହେଉଛି, ତାପରେ ମୋ ବେଳକୁ ବି ଦେଖିପାରିବେନି। ଆଉ କର, ହଁ।
ନଡ଼ା।
ଦେଖିନିଅ କୋଡ଼ି ରଖାହବ। କହିଛନ୍ତି ଯୋଉ ହୁଡ଼ାରେ ଶୁଖିଲା ଥିବ ହେଇ ହୁଡ଼ା ଉପରେ ରଖିବୁ, ଉଦା ଉପରେ ରଖିବୁନି। ଦେଖନ୍ତୁ, ଜଗା ନେଇକି ଏବେ ସେଇଗୁଡ଼ାକ ଏବେ ହେପଟ ପକେଇଦେଲୁ।
ଏଇ ହୁଡ଼ା ରଖା।
ହଁ, ରଖୁନୁ ହୁଡ଼ାରେ।
ରଖିଲେନି କି? ରୁହ, ସଜାଇବିନି।
ହଉ, ସଜା।
ମୁଁ ତ ମା ଡାକିଲାଣି।
ଜଗାକୁ ତା ମା ଡାକିଲାଣି, ହାତୀ ମା।
ଯିବା କଥା ଦେଲେ ପଡ଼ିବ ତାପରେ ଚୁମା ଦବ, ଚୁମା ଦବ।
ହାତୀ ଜଗାକୁ ଚୁମା ଦେବ ଯଦି ମାନେ ବାହାରିବ ଫଟକିନା, କିଛି କରିହବନି, କିଛି ବି କରିହବନି। ଆଉ ଏତେ ବାଟ ବି ଦୌଡ଼ିଲା ବେଳକୁ ସିଏ ଆମ ପାଖକୁ ପହଞ୍ଚି ସାରିଥିବ ନା ଜଗା?
ଇଏ ତ କାଦୁଅରେ ଅଧିକ ଫୁଟିଯାଏ।
ଶଳା ଭଗବାନଙ୍କୁ ଡାକ କେମିତି ହାତୀଟା ଏଇଠୁ ନ ବାହାରୁ। କାମ ସାରିଦେବା ଏଇଠୁ ଆଉ ଜଲ୍ଦି ଜଲ୍ଦି କର, ଲେଟ୍ ହେଇଯିବ ନହେଲେ।
ଦେଖନ୍ତୁ, ଏବେ ହାପି ନଡ଼ା ହେଇକରି ପଡ଼ିଗଲା। ତମେ ଯେଡ଼େ ସେଠି ଫୋପାଡ଼ନା ଯେ ଏକାଥରେ ଆଇବ, ସଜା ହବ, ଆଉ ଆମେ ସଜେଇବାନି।
ଗୋଟେ ଗୋଟେ ତ ଭିଡ଼ା ହେଇନି।
ଭିଡ଼ା ଯୋରା ହେଇନି, ଏରା ପକାଉନି।
ପଇଲା ତ।
ମାରୁଥାନ୍ତା ଯେ।
ସେଟା ଗଲାନି।
ତମେ ଶୂନ୍ୟ ଶୂନ୍ୟ ଏକାଥରେ ଫୋପାଡୁଛ।
ମାନେ ପୁରା ପୁରା କାଦୁଅ ହେଇଯାଇଛି।
କହିବା ଏ କେତେ ବାଟ ଫୋପାଡୁଛ। ଏକାଥରେ ନଡ଼ା ଗଦେଇବା ସ୍ଥାନରେ ଯାଇକିନା ପଡୁଛି। ଏ ଆମ ଗାଁ ସୂର୍ଯ୍ୟ। ଏ ସୂର୍ଯ୍ୟ।
ଆରେ ଜଗା, ଗୋଟେ ଆଗରେ ସଜା ହବ ନା ଏମିତି ଧାଡ଼ି ଧାଡ଼ି କିନା କରାହବ?
ଗୋଟେ ଆଗରେ।
ଆଁ?
ଗୋଟେ ଜାଗାରେ।
ତାହେଲେ ହେଇଠି ଖାଲି ଦେବି।
ହୁଁ।
ଫାଇନାଲି ଆମର ଏତିକି ନଡ଼ା ସଜା ହେଇ ସାରିଲାଣି। ଆହୁରି ଅଳ୍ପ ଅଳ୍ପ କେତେଟା ଅଛି, ଆଉ ବେଶୀ ନାହିଁ। ଅଳ୍ପ ଅଳ୍ପ ସାରିଦେଲେ, ଦୁଇ ଜଣ ମିଶି କଲେ ସାଙ୍ଗେ ସାଙ୍ଗେ ସରିବ। ଆଉ ଜଣେ ଆସି କଲେ ମାନେ ପୁରା ହାଲିଆ ହେଇଯିବ, ହାଲିଆ। ଆରେ ଜଗା, ଏ ସବୁ ବନ୍ଧା ହେଇନି, ତୁ ବାନ୍ଧିବୁ? ଏଇଗୁଡ଼ା ସବୁ ବାନ୍ଧିବୁ? ନଡ଼ା ବାନ୍ଧିବାନି? ହଉ, ଠିକ୍ ଅଛି। ତ ଏବେ ଫାଇନାଲି ମୋ କାମ ସରିଯାଇଛି। ଏବେ ଜଗା ପାଳି। ଜଗା ତାର କାମ ଖତମ କରିକିନା ଏବେ ଆସିବ। ଆଉ ମୋର ତ ଯେତିକି କାମ କରିବା କଥା ମୁଁ କରିଦେଲି। କହିବାକୁ ଗଲେ ଆଉ ଏତିକି ସଜେଇବାର ଥିଲା, କିନ୍ତୁ ସେତିକି ହେପଟ ପଟ ସଜେଇ ଦେଲୁ, କିନ୍ତୁ ଇଏ ତ ଆଉ କରିପାରିବନି। ସେଥିପାଇଁ ଆମେ ଏତିକି ହିଁ ସଜେଇବୁ। ଆଉ ଏତିକୁ ସେ ସଜେଇ ସାରିଲା ପରେ ଯିବା। ଏବେ ମୋର ରେଷ୍ଟ ପାଳି, ଜଗା ଏବେ କାମ କରିବ। ଚାଲ, କାମ କର। ଓକେ, ଏବେ ଦେଖନ୍ତୁ ଜଗା କେମିତି କାମ କରୁଛି।
अभी मजा आएगा ना भिड़ो।
ଗଲେ ଆଜି ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଥିଲି 8:30 ବେଳକୁ। 8:30 ବେଳକୁ ଭାବିଥିଲି ପଡ଼ିବ ବୋଲି, ପବ୍ଲିଶ କରିବ ବୋଲି ଚାହିଁଥିଲି। ମାନେ ମୁଁ କାଲି ରାତିରୁ କରୁଛି ବସିକି ଯେ ଅପଲୋଡ଼ ହେଉଥିଲା ହେଉଥିଲା, ଯାଇକି 12ଟାରେ ହେଲା। ମାନେ 12 ଘଣ୍ଟା ଲାଗିଲା କାଲି। କ'ଣ ଗୋଟେ ଶୁଆ, ଓ ଶୁଆ ମାଡ଼ ହେଉଛନ୍ତି। ମାନେ କାଲିଠୁ ମୁଁ ପକଉଛି ବା କାଲି ରାତି 12ଟାରୁ ଆଜି 12ଟା ଯାଇକି ପବ୍ଲିଶ ହେଲା। 12ଟା ନା 11:30 ଏଇ ଟାଇପ୍ର ଟାଇମ୍ରେ ହେଇଛି ପବ୍ଲିଶ। ଭାଇ, ଭାରି କଷ୍ଟ ମାନେ। ତ ଏବେ ମାନେ ଗାଁରେ ମାନେ ଏତେ ସ୍ପିଡ଼ ପାଉନି। ଏଇ ବିଲରେ ମୁଁ ଏଠି ବସିଛି, ଏଇ ବିଲ ଗୁଡ଼ାକରେ ମାନେ ଏତେ ସ୍ପିଡ଼ ହେଉଛି ଭାଇ, କୁହନି। ବହୁତ ସ୍ପିଡ଼ ନେଟ୍ ଏପଟେ ଅଛି ଭାଇ, ମାନିବାକୁ ପଡ଼ିବ। ଗାଁରେ ନାହିଁ, କିନ୍ତୁ ବିଲରେ ଅଛି। ଏଥର ଜଗା, ଅପଲୋଡ଼ ଯେତେବେଳେ ଭିଡ଼ିଓ କରିବା, ବିଲକୁ ପଳେଇ ଆସିବା, ବିଲରେ ଅପଲୋଡ଼ କରିବା ଭିଡ଼ିଓ।